ମୋ ମାଟି ମୋ ପାଇଁ ବାସ ଚନ୍ଦନ, ମହୋଦଧି ମୋ ପାଇଁ ଗଙ୍ଗା ସମାନ। ମୋ ଠାକୁର ଜଗା ମୋ ଜୀବନ, ମୋ ପାଇଁ ସେ ଗର୍ବ ମୋ ସମ୍ମାନ। ସେ ଗଙ୍ଗାର ରାଣ, ସେ ଜଗାର ରାଣ, ତୋ କୋଳେ ଜୀବନ ଦେବି ହେଲେ ଆସୁ ମରଣ। କରିବାକୁ ତୋର ମହତ ରକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା।
ମୁଁ ତୁମକୁ ପ୍ରେମ କରେ, ସାରା ଜୀବନ ତମ ସାଥିରେ ଚାଲିବାକୁ ଚାହେଁ।
ମୁଁ ଏସବୁ ସାଂସାରିକ ମାୟାରୁ ଉର୍ଦ୍ଧ୍ୱରେ। ମୁଁ ମୋ ଜୀବନକୁ ଉତ୍ସର୍ଗ କରିସାରିଛି ଏ ଘର, ଏ ମାଟି ପାଇଁ।
ପାଇକ ପୁଅ ମୁଁ। ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ହୁଙ୍କାର ନାଦ ଦେଲେ ପୃଥିବୀ ଥରେ। ଏ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ।
ପୁରୁଣା ଐତିହ୍ୟକୁ ନେଇକି ହେଇଛି। ସବୁବେଳେ ସିନେମା ତ ସେଇ ହିରୋ ହିରୋଇନକୁ ନେଇକି ଘିସାପିଟା ହେଇଯାଏ। ଲୋକମାନେ କହୁଥିଲେ ଯେ ଓଡ଼ିଆ ଫିଲ୍ମ ବହୁତ ଖରାପ ବୋଲି। କିନ୍ତୁ ଏଇ ଜିନିଷ ପୂର୍ବରୁ ହେଉଥିଲା। ଆମର ଯେତେବେଳେ ଆରମ୍ଭ ହେଇଥିଲା ଇଣ୍ଡଷ୍ଟ୍ରି, ଏଇ ପୌରାଣିକ ଜିନିଷକୁ ନେଇ ହେଇଥିଲା ସେତେବେଳେ। ଆମ ସେଇଥିପାଇଁ କହୁଛି, ସେତେବେଳେ ଆମ ସୋସାଇଟି ବହୁତ ଭଲ ଥିଲା। ଏବେ କିନ୍ତୁ ପୁଣି ଫେରିଲାଣି ସେଇ ଜିନିଷ। ଓଡ଼ିଆ ଫିଲ୍ମ ଭଲ ହେଲାଣି। ଏବେ ବହୁତ ନୂଆ ନୂଆ ଟପିକ୍ ନେଇକି ସିନେମା ହେଉଛି। କିନ୍ତୁ ଏଇଟା ଗୋଟେ ନୂଆ, ଚନ୍ଦନ ଗୋଟେ ରିସ୍କ ନେଇକି ଫର୍ଷ୍ଟ ଟାଇମ୍ ସ୍ୱାଧୀନତା ସଂଗ୍ରାମୀ ଉପରେ ସିନେମା କରିଛନ୍ତି। ପୁଣି କ୍ରୋମା ଯେଉଁଟା ଖାଲି ହିନ୍ଦୀ ଆଉ ସାଉଥ୍ ଫିଲ୍ମରେ ହେଉଥିଲା, କିନ୍ତୁ ଆମ ଓଡ଼ିଆରେ ହେଇନଥିଲା। ତ କ୍ରୋମା ଫିଲ୍ମ କେତେ ଡିଫିକଲ୍ଟ ସେଇଟା ମୁଁ ଜାଣିପାରିଛି, କାହିଁକିନା ଆମେ ଗୋଟିଏ ଫ୍ରେମ୍ରେ ଆକ୍ଟିଂ କରିକି ପଳେଇ ଆସିଲୁ। ତାପରେ ସେ କାମ କରିବା ଲୋକ ଯିଏ ଅଛନ୍ତି, ସେ ଦିନ ରାତି ବସିକି ଖୋଜିକି କେମିତି କରିଛନ୍ତି। ଆମେ ତ ସିନେମା ଦେଖିଲା ପରେ ଜାଣିପାରିଲୁନି ଯେ ସତରେ ଏତେ ସୁନ୍ଦର ଫିଲ୍ମ ହେଇଛି, ଏଇଟା କେଉଁଠୁ ଆସିଲା ସବୁ। ସେଥିପାଇଁ ଦର୍ଶକଙ୍କୁ ଅନୁରୋଧ, ନୂଆ ଟାଇପ୍ର ଟ୍ରେଣ୍ଡର ଗୋଟେ ଫିଲ୍ମ, ମାନେ ନୂଆ ଟାଇପ୍ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ନ, ଆପଣମାନେ ଦେଖିଛନ୍ତି ହିନ୍ଦୀ ଆଉ ସାଉଥ୍ରେ, ବଟ୍ ଆମ ଇଣ୍ଡଷ୍ଟ୍ରି ପୁଣି ସେଇ ସିନେମା କରିବାକୁ ଚାହିଁଛି। ତାଙ୍କ ବଜେଟ୍କୁ ନେଇ ଆମ ବଜେଟ୍ ଭିତରେ ବହୁତ ଫରକ, କିନ୍ତୁ ଫିଲ୍ମରେ ସେମିତି କିଛି ଜଣାପଡ଼ୁନି। ତ ଆପଣମାନଙ୍କୁ ଅନୁରୋଧ, ଅଗଷ୍ଟ 4 ତାରିଖ ଦିନ ଆପଣ ନିଶ୍ଚୟ ତା ପରଠୁ ସିନେମାଟା ପଡ଼ିବ, ଆପଣମାନେ ଦେଖିବେ ଆଉ ଜାଣିପାରିବେ ଆମ ଇଣ୍ଡଷ୍ଟ୍ରି ବି ବହୁତ ବଢ଼ିଆ ଫିଲ୍ମ କରିପାରିବ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ ଯେ ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଉପରେ ଯେଉଁ ସିନେମା ହେଇଛି ମହର୍ଷି, ସେଇ ଫିଲ୍ମ ଯଦି ଏବେ ଟ୍ରେଣ୍ଡ ଚାଲିବ ନା, ତ ଆମ ସରକାରଙ୍କୁ ବି ଅନୁରୋଧ, ସାହାଯ୍ୟ କରନ୍ତୁ ଆଉ ସହଯୋଗ କରନ୍ତୁ। ଏଇଭଳିଆ ଯଦି ହେବ, ଆମ ସୋସାଇଟି ଯେଉଁ ଖରାପ ଦିଗକୁ ମାଡ଼ିଗଲାଣି, ଆସ୍ତେ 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 ଚେଞ୍ଜ ହେଇକି ଭଲ ଜିନିଷ ହେବ। ଆମ ସେଇ ପୁରୁଣା ଭୁବନେଶ୍ୱର ଫେରିବ କି ପୁରୁଣା ଓଡ଼ିଶା ଫେରିବ, ଆମ ଲୋକମାନେ ସବୁ ଭଲ ହେଇଯିବେ। ଏଇ ଯେଉଁ ଚୋରି ଡକାୟତି ଏ ସେ ସବୁ ହେଉଛି, ଆସ୍ତେ ଆସ୍ତେ ଲୋକମାନେ ଭଲ ହେଇଯିବ ଏଇ ଟାଇପ୍ର ଫିଲ୍ମ ଆସିଲେ, ଏଇଟା ମୋର ଗ୍ୟାରେଣ୍ଟି।
କହିବା ପୂର୍ବରୁ କହିବି ଯେ ଏଥିରେ ଗୋଟେ one of my favourite track ଅଛି, ଯେଉଁଟା ହେଉଛି ଡକ୍ଟର ନିର୍ମଳ ନାୟକଙ୍କ ରଚନା ଏବଂ ମଳୟ ମିଶ୍ରଙ୍କର ସଙ୍ଗୀତ ସଂଯୋଜନାରେ ଗୀତଟିକୁ ସେ ତିଆରି କରିଛନ୍ତି। ଏବଂ ଗୀତଟା ହେଉଛି 7 ମିନିଟ୍ର ଗୀତ। ମୁଁ ଏଥିରେ ଗଜପତିର କ୍ୟାରେକ୍ଟର କରୁଛି, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଡାଇଲଗ୍ ତ କହିପାରିବିନି, କିନ୍ତୁ ଗୀତଟା କହିଦେଉଛି। ମୋ ମାଟି ମୋ ପାଇଁ ବାସ ଚନ୍ଦନ, ମହୋଦଧି ମୋ ପାଇଁ ଗଙ୍ଗା ସମାନ। ମୋ ଠାକୁର ଜଗା ମୋ ଜୀବନ, ମୋ ପାଇଁ ସେ ଗର୍ବ ମୋ ସମ୍ମାନ। ସେ ଗଙ୍ଗାର ରାଣ, ସେ ଜଗାର ରାଣ, ତୋ କୋଳେ ଜୀବନ ଦେବି ହେଲେ ଆସୁ ମରଣ। କରିବାକୁ ତୋର ମହତ ରକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା। ଏଇଟା ହେଉଛି ଆମର ସିକ୍ୱେନ୍ସ ସଙ୍ଗ ମହର୍ଷି। ଆଉ ଏଥିରେ ମୁଁ ଗଜପତିଙ୍କ କ୍ୟାରେକ୍ଟର କରିଛି। ଅନେକ ଟିଭି ଶୋଜ୍ ହୋଷ୍ଟିଂ କରୁଥିଲି, କିନ୍ତୁ ଯେତେବେଳେ ଏଇ ସିନେମା ସହିତ ମୋତେ ଫାର୍ଷ୍ଟ ସୁଯୋଗ ଦେଇଛନ୍ତି ଅଭିନେତା ଚନ୍ଦନ କର, ମୋ ବଡ଼ ଭାଇ, ଏବଂ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ପ୍ରଦୀପ ଭାଇ, ତାଙ୍କୁ ମୋ ତରଫରୁ ହୃଦୟରୁ ସାଧୁବାଦ ଦେବା ପାଇଁ ଚାହିଁବି। ସିନେମା ତ ଆମର ଗୋଟେ ଯେମିତି କହିପାରିବି, ସମସ୍ତେ ଜାଣିଛନ୍ତି, କଣ୍ଟ୍ରୋଭର୍ସିକୁ ନେଇକି ସିନେମା ତିଆରି ହେଇଛି। କାହିଁକିନା ଆମ ସିନେମାର ଫାର୍ଷ୍ଟ ଗୋଟେ କ୍ଲାପ୍, ଆମର ଯେତେବେଳେ କ୍ଲାପ୍ ବୋର୍ଡ଼ ୟୁଜ୍ ହୁଏ ସିନେମାର ମେକିଂରେ, ସେତେବେଳେ ଆମେ କ୍ଲାପ୍ ବୋର୍ଡ଼ ଆମର ଡିଜାଇନ୍ ହେଇଥିଲା ରାଜଗୁରୁ ଟାଇଟେଲକୁ ନେଇକି, କିନ୍ତୁ ଆମେ ରାଜଗୁରୁ ଟାଇଟେଲକୁ ନେଇକି ସିନେମା ସୁଟିଂ କରିପାରିଲୁନି, ଯେଉଁଟା ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖର ଘଟଣା ଥିଲା ଆମ ସିନେମାର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଏବଂ ଷ୍ଟାର କାଷ୍ଟ କ୍ରୁ ମେମ୍ବର୍ସମାନଙ୍କ ପାଇଁ, କାହିଁକିନା ଆମକୁ ପ୍ରି ରିଲିଜ୍ ମାନେ ସିନେମାର ରେଜିଷ୍ଟ୍ରେସନ୍ କରିବା ପାଇଁ ରାଜଗୁରୁଙ୍କ ଟାଇଟେଲ୍ ଆମକୁ ମିଳିପାରିନଥିଲା, ଯାହା ପାଇଁ ପ୍ରଯୋଜନା ସଂସ୍ଥା ଡିସାଇଡ଼୍ କରିଥିଲା ଯେ ଏଇ ସିନେମାଟାକୁ ସେମାନେ ମହର୍ଷି ବା ଯେହେତୁ ଜୟରାଜ ଗୁରୁଙ୍କର କାହାଣୀ ଉପରେ ପର୍ଯ୍ୟବସିତ, ସେ ଜଣେ ଯୋଗୀ ଥିଲେ, ଋଷି ଥିଲେ, ସାଂସାରିକ ମୋହମାୟା ଭିତରୁ ନିଜକୁ ଦୂରେଇକି ରଖୁଥିଲେ, ସେଥିପାଇଁ ସିନେମାର ନାଁକୁ ଆମେ ମହର୍ଷି ହିସାବରେ ଏବେ 2 ବର୍ଷର ପରିଶ୍ରମ ପରେ ଅଗଷ୍ଟ 4 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆଣୁଛୁ। ଆଉ ଏଇ ସିନେମାରେ ମୁଁ ଗଜପତି ମୁକୁନ୍ଦ ଦେବ ଦ୍ୱିତୀୟଙ୍କର ଚରିତ୍ର ନିଭାଉଛି, ଯେଉଁଟା ହେଉଛି ଛୁଆ ରାଜାଙ୍କର କ୍ୟାରେକ୍ଟର। ଆଉ ଅନୁଭୂତି ହେଉଛି ଏଇଆ ଯେ ଅନେକ ସିନେମା ତ ଦେଖେ, ସିନେମାରେ ଏତେ ସାକ୍ରିଫାଇସ୍ କରିବା ପାଇଁ ପଡ଼େ ବୋଲି ଜାଣିନି ମୁଁ। ସେତେବେଳେ ମୋତେ ୱେଟ୍ 10 କିଲୋ ବଢ଼ିବା ପାଇଁ ପଡ଼ିଥିଲା ସେ କ୍ୟାରେକ୍ଟର କରିବା ପାଇଁ, ଯେହେତୁ ଗାଲଠୁ ନେଇକି ପେଟ ସବୁ ବଢ଼ିବା ପାଇଁ ପଡ଼ିଥିଲା। ଆଉ ସବୁଠୁ ମୋ ପାଇଁ ଗୋଟେ ପେନଫୁଲ୍ ମୋମେଣ୍ଟ ଥିଲା, ମୋତେ ପ୍ରଯୋଜନା ସଂସ୍ଥା ଏବଂ ମୋ ବଡ଼ ଭାଇ ଚନ୍ଦନ ଭାଇଙ୍କ ତରଫରୁ କୌଣସି ସେମାନେ ମୋତେ ଜଣେଇ ନଥିଲେ। ଆଉ ତା ସହିତ ମୋତେ ନିଶ ଦାଢ଼ି କମ୍ପ୍ଲିଟଲି ଟ୍ରିମ୍ କରିବା ପାଇଁ ପଡ଼ିଥିଲା ଏଇ ସିନେମାର ସେଇ କ୍ୟାରେକ୍ଟରଟିକୁ ଜଷ୍ଟିଫିକେସନ୍ ଦେବା ପାଇଁ, ଯେଉଁଟା ମୋ ପାଇଁ ସବୁଠୁ ପେନଫୁଲ୍ ମୋମେଣ୍ଟ ଥିଲା। କିନ୍ତୁ ଯେତେବେଳେ ରାଜାଙ୍କୁ ଇଂରେଜମାନେ ଅତ୍ୟାଚାର କରୁଛନ୍ତି, ରାଜା କୌଣସି ଡିସିସନ୍ ନ ନେଇପାରୁଛନ୍ତି, ସେତେବେଳେ ରାଜା ସବୁବେଳେ ଗୋଟେ ସିରିୟସ୍ ମୁହଁ ତାଙ୍କର ରହୁଛି ଏବଂ ମୋର ଅଟୋମେଟିକାଲି ସିରିୟସ୍ ମୁହଁ ହେଇଯାଇଥିଲା, କାହିଁକିନା ମୋର ନିଶ ଦାଢ଼ି ମୋ ପାଖରେ ନଥିଲା। 15 ଦିନ ପର୍ଯ୍ୟନ୍ତ ନିଜକୁ ଦର୍ପଣରେ ଦେଖିବା ପାଇଁ ବି ଡରିଥିଲି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର STD entertainment ସମସ୍ତ ଟିମ୍କୁ, ଚନ୍ଦନକୁ, ପ୍ରଦୀପକୁ, ଶିବସ୍ୟ ବାରି, ବାପିକୁ, ଟୋଟାଲ ଟିମ୍କୁ। କାରଣ ଏଭଳି ଗୋଟେ ନିଆରା ସବଜେକ୍ଟରେ ମୁଁ ଗୋଟେ ପାର୍ଟ ହେଇପାରିଲି ଗୁଣ୍ଡୁଚି ମୂଷା ଭଳିଆ। କାରଣ ଓଡ଼ିଶାରେ ତ ଅନେକ ସିନେମା ହେଇ ଆସୁଛି, କିନ୍ତୁ ଏଇ ଯେଉଁ ଇତିହାସକୁ ନେଇ ସିନେମା, ଆମ ଇତିହାସକୁ ନେଇ ସିନେମା ଏଇଟା ପ୍ରଥମ ଥର, ଯିଏକି ତା that two ଜୟୀ ରାଜଗୁରୁ, ଯାହାକୁ ଆମେ ସ୍କୁଲ ବେଳେ ପାଠ ପଢ଼ିଥିଲୁ ଜୟୀ ରାଜଗୁରୁଙ୍କ ଫାଶୀ କଥା, ଜୟୀ ରାଜଗୁରୁଙ୍କ ତ୍ୟାଗର କାହାଣୀ କଥା, ତାକୁ ଯେତେବେଳେ ସିନେମା ହେବାଟା ମୁଁ ଶୁଣିଲି, ମୁଁ ବହୁତ ଖୁସି ହେଇଯାଇଥିଲି। କାରଣ ଜୟୀ ରାଜଗୁରୁ 1800 ଶତାବ୍ଦୀର ସ୍ୱାଧୀନତା ସଂଗ୍ରାମୀ, ଯିଏକି ଜଣେ ରାଜ ପୁରୋହିତ ହେଇ ଆମ ଦେଶ, ଆମ ଓଡ଼ିଶା ମାଟି ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଖଣ୍ଡା ଧରିଥିଲେ, ଯେଉଁଟାକି ଇଂରେଜମାନଙ୍କର ଆଖିରେ ଆଖିଦୃଶିଆ ହେଇଥିଲେ। ସେଇଭଳି ଗୋଟେ ବୀରତ୍ୱ କାହାଣୀକୁ ନେଇକରି ଯେଉଁ ସିନେମାଟି, ଯାହାକି ଚନ୍ଦନ ଅତି ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ପ୍ରଦୀପ ବି ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି, ବାପି ଡିରେକ୍ସନ୍ ଦେଇଛନ୍ତି, ଟୋଟାଲ୍ ବଢ଼ିଆ କାମ ହେଇଛି। ମୁଁ ଯେତିକି ଟିଜର ଦେଖିଛି, ବିଶେଷ କରି ଯେତେବେଳେ ଗୀତ କଥା ପଢ଼ୁଛି, ସେଥିରେ 3ଟି ଗୀତ ଅଛି। ଏଇ ଯେଉଁ ସବଜେକ୍ଟରେ ଗୀତ ଲେଖିବାଟା ଭାରି କଷ୍ଟ, ଭାରି ଡିଫିକଲ୍ଟ। ଯେତେବେଳେ ମୁଁ ପ୍ରଥମେ ଶୁଣିଥିଲି, ମୁଁ ବହୁତ ସମୟ ଚନ୍ଦନ ସହିତ ଡିସ୍କସନ୍ କରିଥିଲି, ଆମର ଯେଉଁ ଡିରେକ୍ଟର ଥିଲେ ସେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଥିଲି, ନିଜେ ପଢ଼ିଥିଲି ବି ଇତିହାସ ବିଷୟରେ, ଜୟୀ ରାଜଗୁରୁଙ୍କ ଉପରେ ପଢ଼ିଥିଲି, ବହି ପଢ଼ିଥିଲି, ନେଟ୍ରେ ଦେଖିଲି ଯେ କ'ଣ ହେଇପାରିବ। ତେଣୁ ମୁଁ ଗୋଟେ ଟାଇଟଲ୍ ସଙ୍ଗ ଅଛି ମହର୍ଷି, ଯାହାକୁ ଆମେ କହିଛୁ ଜୟୀ ରାଜଗୁରୁ, ଆମେ ନ କହି ତାକୁ ମହର୍ଷି କହିଛୁ, କାରଣ ସେ ଜଣେ ଋଷି ପ୍ରତିମ ଯୋଗୀ ଭଳିଆ ଲୋକ ଜଣେ, ସେ ସଂସାର କରିନାହାନ୍ତି। ସାରା ଓଡ଼ିଶା ତାଙ୍କ ଏଇ ମାଟି ତାଙ୍କର ସଂସାର ଥିଲା, ଏଇ ମାଟି ମା ତାଙ୍କ ସଂସାର ଥିଲା। ତାଙ୍କ ପରେ ଟାଇଟଲ୍ ସଙ୍ଗ ମହର୍ଷି। ଆଉ ଗୋଟେ ଗୀତ ହେଉଛି ଯେତେବେଳେ ତାଙ୍କୁ ଫାଶୀ ଦିଆହେଉଛି, ଇଂରେଜମାନେ ଫାଶୀ ଦେଉଛନ୍ତି, 1806 ମସିହା, 6 ମସିହା କଥା, ତାଙ୍କୁ ଫାଶୀ ଦିଆହେଉଛି, ସେତେବେଳେ ଇଂରେଜମାନେ ଫାଶୀ ଦେଉଛନ୍ତି, ସେତେବେଳେ ଯେଉଁ ଦୁଃଖ ଗୀତଟେ, ହୃଦୟ ବିଦାରକ ଗୀତ, ତାକୁ ବି ଲେଖିଛି ମୁଁ। ଆଉ ଗୋଟିଏ ଡ୍ରିମ୍ ସଙ୍ଗ, ଜୟୀ ରାଜଗୁରୁଙ୍କୁ ଜଣେ ମନେ ମନେ ଝିଅଟିଏ ଭଲ ପାଉଛି, କିନ୍ତୁ ଜୟୀ ରାଜଗୁରୁ ତ ପ୍ରେମ ଭିତରେ ନାହାନ୍ତି, ସେ ସ୍ୱାଧୀନ ଦେଶକୁ ପ୍ରେମ କରନ୍ତି, ମାଟିକୁ ପ୍ରେମ କରନ୍ତି, ମାଆକୁ ପ୍ରେମ କରନ୍ତି। ତେଣୁ ସେଇଭଳି 3ଟି ଗୀତ ଅଛି। ମଳୟ ମିଶ୍ର ଅତି ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି। ମଳୟ ମିଶ୍ର ମୋର ଯେମିତି ଜ୍ୟୋତିପାତ ସବୁବେଳେ ଭଲ ପଢ଼ି ଆସିଛି, ଏଥର ବି ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ, କାରଣ ଏସବୁ ଜିନିଷରେ ମଳୟ ମିଶ୍ର ମାହିର, ଆମେ ଏସବୁ ଜିନିଷ କାମ କରିବାକୁ। ତେଣୁ ମୁଁ ଆଶା କରୁଛି ଯେ ଏଇ ଗୀତଟି, ଏଇ ମୋ ଯାହା ସବୁ ଗୀତ ହେଇଛି ଫିଲ୍ମର, ବହୁତ ଭଲ ଲାଗିବ, ସିନେମାଟି ଭଲ ଲାଗିବ, ଟୋଟାଲି କାହାଣୀ ଭଲ ଲାଗିବ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ସିନେମା ଅଗଷ୍ଟ 4 ରିଲିଜ୍ ହେବ, ଦେଖି ଯାଆନ୍ତୁ, ଆମ ଇତିହାସକୁ ମନେ ପକାନ୍ତୁ, ଆମ ଗର୍ବ ଗୌରବ ଐତିହ୍ୟକୁ ମନେ ପକାନ୍ତୁ। ଆଉ ଏଇ ସିନେମା, ଏଇ ଐତିହାସିକ ସିନେମା ଓଡ଼ିଶାର ଗୋଟେ ଇତିହାସ ହେଇକି ରହୁ।
ଚରିତ୍ର ପଢ଼ିଲେ ଭଲ ଲାଗେ, ରୋମାଞ୍ଚ ଲାଗେ। ଚଳଚ୍ଚିତ୍ର ରୂପରେଖ ଦେବା ଯେତେବେଳେ ମୋ ପାଖକୁ ପ୍ରସନ୍ନଟି ଆସିଲା, ମୁଁ ବି ହତବାକ ହେଇଥିଲି ଯେ ମୁଁ ଏଇଟା ହେଇପାରିବ ଚଳଚ୍ଚିତ୍ର, ଆର ପୃଷ୍ଠଭୂମି ଅଲଗା, ଆର ଲୋକ ଅଲଗା, ଭାଷା ଅଲଗା, ଏତେ ଲୋକ ନା ହେଇପାରିବ। ତ ସେ ହେଇପାରିବଟା ହେଉଛି 2 ବର୍ଷର ସାଧନା। କାରଣ ଏଇ ଚଳଚ୍ଚିତ୍ର VFX ମୂଳରୁ ଶେଷ ଇଏ ଥରକରେ ହୁଏନି, ଇଏ ଗୋଟେ ପ୍ରକାରାନ୍ତରେ ଫେଜ୍ ବାଇ ଫେଜ୍ ହେବ। ତେଣୁ ସେଇ ସମୟ ଲାଗିଥିଲା ଏବଂ ଆମେମାନେ ଯେତେବେଳେ ସୁଟିଂ କରୁ ପ୍ରାୟ ଜାଣିପାରୁ ସିକ୍ୱେନ୍ସଟା କ'ଣ ହେଲା, ଆ ପରେ ସିକ୍ୱେନ୍ସଟା କ'ଣ ଅଛି। ଯେହେତୁ ଏଇଟା କମ୍ପ୍ଲିଟଲି କ୍ରୋମାରେ ହେବ, ଆପଣମାନଙ୍କ ପାଖର ଲୋକ କେହି ନଥିବେ, ନା ବସ୍ତୁ ଥିବ, ନା ଲୋକ ଥିବେ, ନା କଳାକାର ଥିବେ, ତେଣୁ ଜାଣିବାଟା ଟିକେ ଅସୁବିଧା ହେଇଯାଏ। ତ ଯେଉଁମାନେ VFXରେ କାମ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ସେମାନଙ୍କ ପାଇଁ ଟିକେ ଅସୁବିଧା ହେଲା। କିନ୍ତୁ ଚନ୍ଦନ ଗୋଟେ ଭଲ କରିଥିଲା, ଯିଏକି ଏହାର ପ୍ରଯୋଜକ କମ୍ ପ୍ରୋଟାଗନିଷ୍ଟ, ଯେ ଗୋଟେ ମିନିମମ୍ ଛୋଟ କ୍ଲାସରୁମ୍ଟେ ହଉ, ଲୋକ ଜାଣନ୍ତୁ ଆର୍ଟିଷ୍ଟ କେମିତି ପରଫର୍ମ କରିବ।
ତ ସେଇଟା ଗୋଟେ ଭଲ ପ୍ରୟାସଟେ ଥିଲା ଏବଂ ବମ୍ବେରୁ କିଛି ଓଡ଼ିଆ ପିଲାକୁ ଆମେ ଧରିକି ଆଣିଥିଲୁ, ଭାଇ ତମେ ଟିକେ ଆସ, ଆମକୁ ହେଲ୍ପ କର। ତା ଭିତରୁ ଦେବାଶିଷ ଜଣେ, ଯିଏ ସେଠୁ ଫେରିଥିଲା। ସେ ବଡ଼ ବଡ଼ ଫିଲ୍ମ କାମ କଲେ ବି ଆମ ପାଖକୁ ଆସିକି ଯେତିକି ସମୟ ଦେଇଛି ଭଲ ଏବଂ ସପୋର୍ଟ ବହୁତ ଭଲ ମିଳିଥିଲା ଆମକୁ, ମାନେ ଏଠି ରୁମ୍ର କଥା ହଉ ବା ଲୋକେସନ୍ର କଥା ହଉ। ତେଣୁ ଆମେ ବହୁତ ଆଶାବାଦୀ ଯେ ପରିଶ୍ରମଟା ନିଶ୍ଚୟ ସାର୍ଥକ ହେବ ବୋଲି ମହର୍ଷି।
ଆପଣଙ୍କ ଚରିତ୍ର କ'ଣ ଅଛି ଏଥିରେ?
ମୋ ଚରିତ୍ରଟା ହେଉଛି ବୁଢ଼ା ମନ୍ତ୍ରୀ। ରାଜକୁମାର ଯେତେବେଳେ ସିଂହାସନ ଆରୋହଣ କରିଛନ୍ତି, ସେତେବେଳେ ବ୍ରିଟିଶ ସାମ୍ରାଜ୍ୟଙ୍କର ଆଟାକ୍ର ଇଏଟା ବାର୍ତ୍ତାଟା ପାଇଛନ୍ତି। ତେଣୁ ମୋର ମୂଳ ଉଦ୍ଦେଶ୍ୟ ହେଉଛି ଯେ ରାଜକୁମାରକୁ ବଞ୍ଚେଇବା ଦରକାର, ତା ଦ୍ୱାରା କି ରାଜଗାଦିଟା ବଞ୍ଚିବ। ମୋର ସେଇ ପାର୍ଟର ହେଉଛି କାର୍ଯ୍ୟକ୍ରମ। ଛୋଟିଆ ହେଲେ ବି ଭାରି କ୍ୟୁଟ୍ କ୍ୟାରେକ୍ଟରଟେ, କିନ୍ତୁ ସିରିୟସ୍।
ଭୁଲି ଯାଆନ୍ତୁ। ତାଙ୍କୁ ଅବଗତ କରିବା ନିହାତି ଦରକାର ଯେ ଆମ ପାଖରେ ବି ଏମିତି ବୀର ମହାପୁରୁଷମାନେ ଥିଲେ, ଯେଉଁମାନେ କି ଆମକୁ ଆଜି ଆମେ ଯେଉଁ ସ୍ୱାଧୀନତାର ସ୍ୱାଦ ଆମ ପାଖରେ ଅଛି, ସେଇଟା ତାଙ୍କ ବଳିଦାନ ପାଇଁ ସମ୍ଭବ ହୋଇପାରିଥିଲା। ସେଥିପାଇଁ ସେଇ ଜିନିଷକୁ ହିଁ ମନେ ପକାଇବା ପାଇଁ ଆମେ ଏଇ କାହାଣୀ ବିଷୟରେ ଚିନ୍ତା କରୁଛୁ। ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ହୁଙ୍କାର ନାଦ ଦେଲେ ପୃଥିବୀ ଥରେ। ଏ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ। ସେଥିପାଇଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ପ୍ରଚୁର ମାତ୍ରାରେ ଆସିକି ଏ ଫିଲ୍ମକୁ ଆପଣଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମ ଏ ଫିଲ୍ମ ବିଷୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଯେଉଁ 2 ବର୍ଷ ହେଲା ଆମ ସହିତ ଅଛନ୍ତି, ସେ ଜର୍ଣ୍ଣିଟାକୁ ଆଗକୁ ମଧ୍ୟ ଏମିତି କଣ୍ଟିନ୍ୟୁ କରନ୍ତୁ। ଆମେ ନିଜ ଆଡ଼ୁ ଚେଷ୍ଟା କରୁଛୁ ପୁରା ଅନେଷ୍ଟି ଆଉ ସିନ୍ସିୟରିଟି ସହିତ ଗୋଟେ ଭଲ ସିନେମା ବନେଇବା ପାଇଁ, ଯେଉଁଟାକି ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ବିଷୟରେ ଆପଣଙ୍କୁ ଅବଗତ କରାଇବ ଏବଂ ଯେଉଁ ଅଭୁଲା ଇତିହାସ ଆମର ରହିଛି, ଯେଉଁ ବୀରତ୍ୱର ଗାଥା ରହିଛି ଆମ ମାଟିରେ, ସେଇଟା ପୁଣି ଥରେ ଦର୍ଶକଙ୍କୁ ମନେ ପକାଇଦେବ। ସେଥିପାଇଁ ଆଶା କରୁଛି ଯେ ଆପଣମାନେ ଏଇ ଫିଲ୍ମକୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦେବେ।